ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି, ତଳି ପୋଡ଼ିଗଲାଣି। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଏଇଭଳି ସ୍ଥିତି ଉପୁଜିଛି। ଜୁଲାଇ ମାସ ଆରମ୍ଭରେ ଭଲ ବର୍ଷା ହୋଇଥିଲେ ମଧ୍ୟ ପରେ ବର୍ଷା କମିଯାଇଥିଲା। ପାଣି ଅଭାବରୁ କାଦୁଅ ଜମି ଫାଟି ଆଁ କଲାଣି। ଅନେକ ଜାଗାରେ ତଳି ମଧ୍ୟ ନଷ୍ଟ ହୋଇଯାଇଛି। ଫଳରେ ଚାଷୀଙ୍କର ଏବେ ଚିନ୍ତା ବଢ଼ିଛି। ଅଧିକ ଅପଡେଟ୍ ଦେବା ପାଇଁ ଆମ ଭଞ୍ଜନଗର ପ୍ରତିନିଧି ରାଜେଶ କୁମାର ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରାଜେଶ, ବର୍ତ୍ତମାନର ସ୍ଥିତି କ'ଣ? ଚାଷୀକୂଳ ନିଶ୍ଚିତ ଭାବରେ ହତାଶ ହୋଇଥିବେ, କାରଣ ବର୍ଷା ଯେଉଁଭଳି ଭାବରେ ଆଶା କରୁଥିଲା ଚାଷୀ, ସେ ବାବଦରେ ବର୍ଷା କମିଛି। ତେଣୁ ଏହାର ପ୍ରଭାବ ଚାଷ କାମ ଉପରେ କେମିତି ପଡ଼ିଛି, ଚାଷୀ କ'ଣ ପ୍ରତିକ୍ରିୟା ଦେଉଛି ରାଜେଶ?
ବିଲକୁଲ ଭବାନୀ, ଆପଣ ଯେମିତି କହୁଥିଲେ, ନିଅଣ୍ଟିଆ ବର୍ଷା କାରଣରୁ ବର୍ତ୍ତମାନ ଜମି ଗୁଡ଼ିକ ଫାଟି ଆଁ କଲାଣି, ଯାହାଫଳରେ ଚାଷୀ କିଭଳି ଚାଷ କାମ ଆଗକୁ ବଢ଼ାଇବେ ତାକୁ ନେଇ ଏବେ ଚିନ୍ତାରେ। ବର୍ତ୍ତମାନ ଆମେ ରହିଛୁ ବେଲଗୁଣ୍ଠା ବ୍ଲକର ଯୋଉ ତନରାଡା ପଞ୍ଚାୟତ ରହିଛି, ସରନୁଆପଲ୍ଲୀରେ ଅଛୁ। ଏଠି କିଛି ଚାଷୀମାନେ ଅଛନ୍ତି। ଏ ପାଖାପାଖି ଅଞ୍ଚଳର ଏକର ଏକର ଜମି ବର୍ତ୍ତମାନ ଜଳସେଚନ ଅଭାବରୁ, ବର୍ଷା ଜଳ ଅଭାବରୁ ଏବେ ଜମି ଗୁଡ଼ିକ ଶୁଖିଲା ପଡ଼ିଛି ବା ମାଟି ଗୁଡ଼ିକ ଫାଟି ଆଁ କଲାଣି। କୋଉଠି କୋଉଠି ଆପଣ ଯଦି ଭବାନୀ ଦେଖିବେ, ରୁଆ କାର୍ଯ୍ୟ ସରିଯାଇଥିଲା, ତଥାପି ରୁଆ ତଳି ଗୁଡ଼ିକ ପୋଡ଼ି ପାଉଁଶ ହୋଇଗଲାଣି। ଆଉ କୋଉଠି ତ ତଳି ତ ବୁଣା ସରିନି, ହଳ ଲଙ୍ଗଳ ବୁଲିବା ପରେ ମାଟି ଶୁଖିଲା ପଡ଼ିଥିବାରୁ ରୁଆ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆମେ ସେଇ ଗାଁର କିଛି ଚାଷୀମାନଙ୍କ ସହିତ ଆଲୋଚନା କରିବା, ସେମାନେ କଣ କହୁଛନ୍ତି। ଆଜ୍ଞା, କଣ କହିବେ, କେତେ ଦିନ ହେଲା ବର୍ଷା ହଉନି? ପୂର୍ବରୁ ତ ଭଲ ବର୍ଷା ହେଇଥିଲା ପୂର୍ବ ମାସରେ, ଏବେ କେବେଠୁ ହେଲା ବର୍ଷା ହଉନି, କେମିତି ସ୍ଥିତି କଣ ଅଛି?
ବର୍ଷା ପ୍ରଥମରୁ ତ ଆଜ୍ଞା ଭଲ ବର୍ଷାଟିଏ ହେଇଥିଲା। ସେ ବର୍ଷାକୁ ଦେଖି ଆମେ ଆଗକୁ ବଢିଥିଲୁ। ତଥାପି ବର୍ଷା, ସେ ବର୍ଷା ଛାଡ଼ିବା ପରେ ଆଉ ବର୍ଷା ସେଭଳିଆ ହଉନି। ବର୍ତ୍ତମାନ ଖରା ଏଭଳିଆ ପରିସ୍ଥିତି ସୃଷ୍ଟି କଲାଣି ଯୋଉ ଜମି ଫାଟିକିରି ସବୁ ଆଁ କରି ରହିଲାଣି। ହଁ, ଗଲା ବର୍ଷ ମଧ୍ୟ ଏଇଭଳିଆ ପରିସ୍ଥିତିରେ ପଡ଼ିଥିଲୁ। ସେତେବେଳର ଅଭାବ ଏବେ ପର୍ଯ୍ୟନ୍ତ ପୂରଣ ହେଇନି, ଫେର ବି ଏବେ ଏଇ ବର୍ଷର ସମସ୍ୟା ଏମିତି ଅଛି।
ନିହାତି ଭାବରେ ଭବାନୀ, ଗତ ବର୍ଷ ଯେଭଳି ଭାବେ ଚାଷୀ କ୍ଷତି ସହିତ ହେଇଥିଲା, ଏ ଚଳିତ ବର୍ଷ ମଧ୍ୟ ସେଭଳି କ୍ଷତି ସହିବା ଆଶଙ୍କା କଲେଣି। ଆଉ କିଛି ମହିଳା ଚାଷୀ ଅଛନ୍ତି, କଣ କହିବେ ମା, କେତେ ଭରଣ ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ, ଏବେ କେତେ ଟଙ୍କା କ୍ଷତି ସହିବେ?
ହଁ, ଏବେ କେତେ କମ ଗାଡ଼ି ଖର୍ଚ୍ଚ ଆହୁରି ମୂଲିଆ ଖର୍ଚ୍ଚ ଆଉ କେତେବେଳେ ମୂଲିଆ ତ 300 400 ହେଲାଣି ବାପ।
ଖର୍ଚ୍ଚ କରିଥିଲ? ଏବେ କେତେ ଭରଣ ଚାଷ କରିଥିଲ ଜମି?
ହଁ, ଏକରେଟ ହଁ।
ଏକର ଏକର ଚାଷ କରିଥିଲ, ସବୁ କ୍ଷତି ସହିଲେ। କଣ କହିବେ ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ କେତେ ଦିନ ହେଲା ବର୍ଷା ହଉନି?
ଏବେ ତ ବର୍ଷା ଛାଡ଼ିବାର ପ୍ରାୟ କିଛି ମାସ ପାଖାପାଖି ହେଇଗଲାଣି। ଆଉ ଏବେ ଯୋଉ ବର୍ଷା ହେଇଥିଲା, ତ ସେଇ ବର୍ଷାକୁ ଆମେ ଧରିକି କାମ ସବୁ କରିଥିଲୁ। ଆଉ ସେଇ ବର୍ଷାର ସେ ଏଇ ନାଳ ଗାଡ଼ିଆ ସବୁ ଯୋଉ ଖଣା ମନ ଥିଲା, ସେମାନେ ପାଣି ପୁଣା ବାହିକିରି ଧାନ ଫାନ ସବୁ ରୋଇ ଦେବା ସକାଶେ ଆଉ କିଛି ଆଉ ନାହିଁ।
ନିହାତି ଭାବରେ ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ ଆପଣ, ବର୍ତ୍ତମାନ କୋଉ କୋଉ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହୋଇଛି?
ଆମର ଏଇ ଅଞ୍ଚଳରେ ବେଶୀ କ୍ଷତିଗ୍ରସ୍ତ ହେଇଛି। ଆମେ ପ୍ରାୟ ଏବେ ଗୋଟେ 15 ଭଣ ଚାଷ କରିଥିଲୁ, 15 ଭଣରୁ ମୁଁ ଏବେ 5 ଭଣ ଖଣ୍ଡେ ରହିଛି। ଆଉ ଯାହା ପଡ଼ିଆ ସବୁ ପଡ଼ିଛି, ସବୁ ଏମିତି ରହିଛୁ, ସବୁ ପଡ଼ିଆ ପଡ଼ି ଜମି ଫମି ଫାଟିକି ସବୁ ଇଏ ହେଇଗଲାଣି। ଯାହା ବାକି କରିକି ସବୁ କରିଥିଲୁ ଏବେ, ତେଣୁ ଆମ ପାଖରେ ପଇସା ପତ୍ର କିଛି ନାହିଁ, ପାଣିର ବ୍ୟବସ୍ଥା କିଛି ନାହିଁ। ଗଭର୍ଣ୍ଣମେଣ୍ଟ କଣ କରିବ, ଯାହା ବୋର କି ନହେଲେ ଯାହା ଗୋଟେ ବନ୍ଧ ଫନ୍ଧ କରିଥିଲେ ଯାହାହେଲେ ଆମକୁ ସୁବିଧା ହେଇଥାନ୍ତା, ତାହା ବି କିଛି ଆମର ନାହିଁ ଏଇଠି। ଆଉ ଯାହା ବର୍ଷା ହବ, ବର୍ଷା ହେଲେ ଏକା ଆମେ କାମ କରିବୁ।
ଆଚ୍ଛା, ଏଥିପାଇଁ କେବେ ପ୍ରଶାସନ ନିକଟରେ ଗୁହାରି ଜଣାଇ ନାହାନ୍ତି?
ଏମିତି ଆସିଲେ ଜଣା ହଉଛି କି ଆସିବାର ନାହିଁ, କି କହିବେ ନାହିଁ, ଆପଣ ଆସିଲେ ଦେଖିଲେ କହିଲୁ, ଏମିତି ଆକୁଆ ହଉଛି, ଦେଖିକି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ଆମର ଇଏ କରୁନାହାନ୍ତି। ଆଉ
ସରକାର ଦାବି କଣ କରିବେ ସ୍ଥାୟୀ ଜଳସେଚନ ପାଇଁ?
ହଁ, ଜଳସେଚନ ପାଇଁ ଆମର ଗୋଟେ ବୋରିଂ ହଉ କିମ୍ବା ନହେଲେ ଆମର କେନାଲ ହଉ, ନହେଲେ ଯାହା ଗୋଟେ ବନ୍ଧ ଫନ୍ଧ ଖୋଳିଲେ ଯାହା ଆମର ଗୋଟେ ବ୍ୟବସ୍ଥା ହବ, ଯାହାହେଲେ ଚାଷୀମାନେ ଉପକୃତ ହେବେ। ଆଉ
ଏବେ କେତେ କ୍ଷତି ସହିବେ?
କେତେ ସବୁ ଯାହା ତ ସରିଣ ଏବେ ଭାଗରୁ ବଳାଣି, ଆଉ କେତେ ସବୁ ଯାହା ଆଣିଛୁ, ଆଉ କିଛି କାହାକୁ ମାଗିବୁ ନା କାହାଠୁ ଆଣି।
ନିହାତି ଭାବେ ଦେଖନ୍ତୁ, ଆମେ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ପୂର୍ବ ବର୍ଷ ବହୁତ କ୍ଷତି ସହିଥିଲେ, ବର୍ତ୍ତମାନ ଭାବିଥିଲେ ବର୍ଷା ଯେତେବେଳେ ଆଷାଢ ମାସ ଆରମ୍ଭରୁ ହୋଇଗଲା,
ଆଶାନୁରୂପ ବର୍ଷା ହୋଇନି, ଶ୍ରାବଣ ମାସରେ ବର୍ଷା ଗାୟବ ଏବଂ ଚାଷ କାମ ମଧ୍ୟ ଅଧା ପଡ଼ି ରହିଛି। ତେଣୁ ଚାଷୀ ନିଶ୍ଚିତ ଭାବରେ ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି। ଏ ପ୍ରତିକ୍ରିୟା ଆମ ସହିତ ରାଜେଶ ଦେଉଥିଲେ, ରାଜେଶ କୁମାର ପଣ୍ଡା ଆମ ପ୍ରତିନିଧି।